କଥା ଦେଇ କଥା ରଖିଲେ ଉଫୁଲା ସରପଞ୍ଚ, ଗ୍ରାମବାସୀଙ୍କ ପାଖକୁ ପହଞ୍ଚାଇଲେ ପାଣି। ମିଳିଥିବା ସୂଚନା ଅନୁସାରେ, ଉଫୁଲା ପଞ୍ଚାୟତର ଗୌଡ଼କେଲା ଏବଂ ଟାଙ୍ଗର ସାହି ପଥରଟାଙ୍ଗର ଗ୍ରାମରେ ଦୀର୍ଘଦିନ ହେଲା ପାଣି ସମସ୍ୟା ଲାଗି ରହିଥିଲା। ଏନେଇ ଗ୍ରାମବାସୀ ଜିଲ୍ଲାପାଳଙ୍କଠାରେ ଅଭିଯୋଗ ମଧ୍ୟ କରିଥିଲେ, ହେଲେ ସମାଧାନ ହୋଇନଥିଲା। କିଛିଦିନ ପୂର୍ବରୁ ଗ୍ରାମବାସୀ ରାସ୍ତାରୋକ ମଧ୍ୟ କରିଥିଲେ। ତେବେ ଗତକାଲି ସରପଞ୍ଚ, କ୍ରିୟାକର୍ମୀ ଏବଂ ଗ୍ରାମବାସୀଙ୍କୁ ନେଇ ପାଣି ସମସ୍ୟାର ସମାଧାନ ପାଇଁ ଏକ ଜରୁରୀ ବୈଠକ ହୋଇଥିଲା। ତେବେ ଗ୍ରାମବାସୀ ଜରୁରୀକାଳୀନ ଭିତ୍ତିରେ ପାଣି ଯୋଗାଇ ଦେବା ପାଇଁ ଦାବି କରିଥିଲେ। ତେବେ ଗ୍ରାମବାସୀଙ୍କ ସମସ୍ୟାକୁ ଗୁରୁତର ସହ ନେଇ ଟ୍ୟାଙ୍କର ଯୋଗେ ଜଳଯୋଗାଣ କରିବା ପାଇଁ ସରପଞ୍ଚ ପ୍ରତିଶ୍ରୁତି ଦେଇଥିଲେ। ସେହି ଅନୁସାରେ ଆଜି ପୂର୍ବାହ୍ନ ପ୍ରାୟ 10 ଘଣ୍ଟା 30 ମିନିଟ୍ ସମୟରେ ସରପଞ୍ଚ, କ୍ରିୟାକର୍ମୀ ପାଣି ଟ୍ୟାଙ୍କର ଯୋଗେ ଧରି ଗ୍ରାମରେ ପହଞ୍ଚି ଯାଇଥିଲେ। ତେବେ ସେଠାରେ ସରପଞ୍ଚ ପାଣି ଧରି ପହଞ୍ଚିଲା ପରେ ଗ୍ରାମବାସୀ ସ୍ୱାଗତ କରିଥିଲେ। ପରେ ସରପଞ୍ଚ ଗ୍ରାମବାସୀଙ୍କୁ ନିଜେ ଟ୍ୟାପ୍ ଖୋଲି ପାଣି ଦେଇଥିଲେ। ତେବେ ସରପଞ୍ଚ କଥା ଦେଇ କଥା ରଖିଥିବାରୁ ଗ୍ରାମବାସୀ ସରପଞ୍ଚଙ୍କୁ ସାଧୁବାଦ ଜଣାଇଛନ୍ତି।